କେତେ ଦିନ ପରେ କଲ୍ଟା ଆସିଲା କି ଆପଣ ମେଗା ୱିନର୍ ହେଇଛନ୍ତି। ତ ସେଇଦିନ ମୁଁ ବହୁତ ଖୁସି ହେଇଯାଇଥିଲି।
ଆଡ଼ଭର୍ଟାଇଜ ଦେଉଥିଲେ ଆଗରୁ, ସେଥିରୁ ମୁଁ ଜାଣିଲି ପ୍ରଶ୍ନ ଉତ୍ତର ଦେଉଛି। ପ୍ରାୟ ସବୁଥର ମୁଁ ଆଗରୁ ଯେତେ ଦେଉଥାଏ ପ୍ରଶ୍ନ ଉତ୍ତର, ସବୁ ସିରିଏଲ୍ ଦେଖେ, ପଠାଏ।
ତାପରେ ଯେତେବେଳେ ବି ମୁଁ ୱିନର୍ ଡିକ୍ଲେୟାର ହେଲି, ମୁଁ ଭାବିନଥିଲି, ଆଶା ବି କରିନଥିଲି ମୁଁ ମେଗା ୱିନର୍ ହେବି।
କିନ୍ତୁ ମନୋରଞ୍ଜନ କାର୍ଯ୍ୟକ୍ରମ ବହୁତ ଆମ ସାର୍ଥକ ଟିଭିରୁ ଆମେ ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମରୁ ଆମେ ପାଉଛୁ। ସେଇଥିପାଇଁ ଆମର ବହୁତ ଧନ୍ୟବାଦ ଦେଉଛୁ ସାର୍ଥକ ଟିଭିକୁ।
ମୋ ନାଁ ପଦ୍ମିନୀ ପଣ୍ଡା, ମୁଁ ବାଙ୍କିରୁ ଆସିଛି। ମୁଁ ବହୁତ ଖୁସି ଅଛି। ମୁଁ ବିଶ୍ୱାସ ବି କରିନଥିଲି ଯେ ମୁଁ ୱିନର୍ ହେବି ବୋଲି। ଆଉ ମୁଁ ସବୁଦିନ କଣ୍ଟେଷ୍ଟରେ ଭାଗ ନେଇକି ମିସ୍ କଲ୍ ଦିଏ, କିନ୍ତୁ ମୋର କେବେ ରିଚାର୍ଜ ଭାଉଚର୍ ପାଇଁ ବି କଲ୍ ଆସିନଥିଲା। ମୁଁ କହିଲି ହଉ ଦେବା, ମିସ୍ କଲ୍ ଦେବା, ହେଲେ ଆସିବ ନହେଲେ ନାହିଁ। ଆଉ ଯେତେବେଳେ ସରିଗଲା ମେ 25ରେ, ତାପରେ କେତେ ଦିନ ପରେ କଲ୍ଟା ଆସିଲା କି ଆପଣ ମେଗା ୱିନର୍ ହେଇଛନ୍ତି। ତ ସେଇଦିନ ମୁଁ ବହୁତ ଖୁସି ହେଇଯାଇଥିଲି କି ଯାହା ହଉ ମୁଁ ମେଗା ୱିନର୍ରେ ଆସିଲି, ସ୍କୁଟି ମିଳିବ। ସେଇଦିନ ପାଇଁ ଅପେକ୍ଷା କରିଥିଲି କେବେ ସ୍କୁଟିଟା ମିଳିବ। ତ ଆଜି ଯେହେତୁ ମୁଁ ସ୍କୁଟିଟା ପାଉଛି, ୱିନର୍ ହେଇକି ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଡେଲିର ଯେଉଁ ଏପିସୋଡ଼ଟା ଦେଉଥିଲା, ସେଇ ଏପିସୋଡ଼ ମଧ୍ୟରୁ ହିଁ କୋଶ୍ଚିନ୍ ପଚାରୁଥିଲେ ଆଉ ସେଇଟା ସହଜ ବି ଥିଲା, କିଛି ଅସୁବିଧା ନଥିଲା ଦେବା ପାଇଁ, ଖାଲି ଗୋଟେ ମିସ୍ କଲ୍ ଦେବାର ଥିଲା। ହଁ, ସିରିଏଲ୍ ଦେଖିଲା ପରେ ନୁହଁ, ସିରିଏଲ୍ ଷ୍ଟାର୍ଟ ହେବାର ତା ଭିତରେ ତିନି ଥର ହିଁ କୋଶ୍ଚିନ୍ ଆନ୍ସର୍ଟା ଆସୁଥିଲା। ଆପଣ ସେଇ ନମ୍ବରରେ ମିସ୍ କଲ୍ ଖାଲି ଦେବେ। ଧାରାବାହିକ ଆମର ତୁମ ବିନା ଦେଉଥିଲା, ତୁ ଖରା ମୁଁ ଛାଇ, ଦେନ୍ ଭାଗ୍ୟରେଖା, ଆଉ ଗୋଟେ ଆମର ଆସୁଥିଲା ସୁନା ଝିଅ। ସେଇ ଚାରିଟାରେ ହିଁ କୋଶ୍ଚିନ୍ ଆନ୍ସର୍ ପଚାରୁଥିଲେ।
ଦେଖୁଥିବା କଳାକାରମାନଙ୍କୁ ଆଜି ଜୀବନ୍ତ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି, ତା ସହିତ ତାଙ୍କରି ହାତରୁ ଆପଣ ପୁଣି ଆପଣଙ୍କର ପ୍ରାଇଜ୍ ନେଇକି ଯାଉଛନ୍ତି, ଏଇଟା କେମିତି ଫିଲ୍ ହେଉଛି?
ମୋତେ ବିଶ୍ୱାସ ବି ହେଉନି, ଆଉ ଏତେ ବଡ଼ ଇଭେଣ୍ଟକୁ ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ସେମାନେ ବି ବହୁତ ଖୁସି ଅଛନ୍ତି, ଯାହା ହଉ ସ୍କୁଟି ଗୋଟେ ପାଇଲୁ। ଏଇ ଜିନିଷ ସେଇଟା ତ ବହୁତ ଭଲ ହିଁ ଅନୁଭବ ହେବ ଯେ ମୁଁ ଟିଭିରେ ଆସୁଛି। ଅବଭିୟସଲି ମୁଁ ଏଇ ସିଚୁଏସନ୍ କେବେ ମୁଁ ଫେସ୍ କରିନଥିଲି, ତ ଯେହେତୁ ମୁଁ ଟିଭିରେ ଆସିବି, ମୋତେ ବହୁତ ଖୁସି ହିଁ ଲାଗିବ ଦେଖିଲେ ନିଜେ। ମୋ ପାଠପଢ଼ା ସରିଲାଣି। ମୁଁ କହିବି ଯେ ଯେଉଁମାନେ ମାଆ ମାନେ ଘର କାମ ସାରିକି ସନ୍ଧ୍ୟାବେଳେ ଟିଭି ଦେଖୁଛନ୍ତି, ତ ଦେଖନ୍ତୁ। ପିଲାମାନେ ନ ଦେଖନ୍ତୁ, ପିଲାମାନେ କ'ଣ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ ନା ମିସ୍ କଲ୍ ଦେଇପାରିବେ, କିନ୍ତୁ ମାଆ ମାନେ କି ଘରର ଅନ୍ୟ ବଡ଼ ଲୋକ ତ କେହି ଦେଖିଲେ ଦେଇପାରିବେ ନା, ସେଇଟା ହିଁ।
ଆଚ୍ଛା, ପାଠ ପଢ଼ା ସାରିକି ଏବେ ଆପଣ କ'ଣ କରନ୍ତି?
ମୁଁ ଜବ୍ କରୁଛି, ଗାଁର ମେଡ଼ିକାଲରେ ଅଛି।
ନାୟକ, ପଣସପୁର, ମାହାଙ୍ଗା, କଟକ। ପ୍ରତ୍ୟେକ ଦିନ ସଠିକ୍ ଉତ୍ତର ଦେଉଥିଲି। ଓଲା ପାଇବେନି ମୋର ବିଶ୍ୱାସ ନଥିଲା, କିନ୍ତୁ ଫୋନ୍ ଗଲା ଜି ସାର୍ଥକରୁ, ମୁଁ ବିଶ୍ୱାସ କଲି ହଁ ପାଇଛି ବୋଲି। 7ଟାରୁ ଆରମ୍ଭ କରେ 10ଟା ଯାକେ ଜି ସାର୍ଥକ। ଫ୍ୟାମିଲି ସମସ୍ତେ ଦେଖନ୍ତି। ଆଡ଼ଭର୍ଟାଇଜ ଦେଉଥିଲେ ଆଗରୁ, ସେଥିରୁ ମୁଁ ଜାଣିଲି ପ୍ରଶ୍ନ ଉତ୍ତର ଦେଉଛି। ପ୍ରାୟ ସବୁଥର ମୁଁ ଆଗରୁ ଯେତେ ଦେଉଥାଏ ପ୍ରଶ୍ନ ଉତ୍ତର, ସବୁ ସିରିଏଲ୍ ଦେଖେ, ପଠାଏ। ନାଇଁ, ଘରେ ସମସ୍ତେ କରନ୍ତି। ନାଇଁ, କେବଳ ସାର୍ଥକ, ଜି ସାର୍ଥକ।
କାହିଁକି ସାର୍ଥକ ଦେଖ?
ଭଲ ଲାଗେ ସିରିଏଲ୍ ସବୁ।
କେଉଁ କେଉଁ ସିରିଏଲ୍ ସବୁ ସାର୍ଥକରେ ଆପଣ ଦେଖିଛନ୍ତି?
ସୁନା ଝିଅ, ଭାଗ୍ୟରେଖା। ଏ ଭାଗ୍ୟରେଖାଟା ବେଶୀ ଭଲ ଲାଗେ।
ମୋ ନାଁ ସୁନୀଲ ପର୍ବତ, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଦେଖିବା ଟିଭି ଜିତିବା ଇଭି ଯେଉଁ ସାର୍ଥକର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତା ଦେହରେ ଯେଉଁ 7:30ରୁ 9:30 ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ପ୍ରଶ୍ନ ଉତ୍ତର ପ୍ରୋଗ୍ରାମ୍ ଚାଲିଥିଲା ଟିଭି ଜିତିବା ଇଭି, ତା ଦେହରେ ମୁଁ ସବୁ ପ୍ରଶ୍ନର ଦେଖିକି ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ତାପରେ ଯେତେବେଳେ ବି ମୁଁ ୱିନର୍ ଡିକ୍ଲେୟାର ହେଲି, ମୁଁ ଭାବିନଥିଲି, ଆଶା ବି କରିନଥିଲି ମୁଁ ମେଗା ୱିନର୍ ହେବି ଏବଂ 5 ଜଣଙ୍କ ଭିତରେ ମୁଁ ଜଣେ ସିଲେକ୍ଟ ହେବି। ତାପରେ ସିଲେକ୍ଟ ହେଲା ପରେ ମୋତେ କଲ୍ ଯାଇଥିଲା ଜି ସାର୍ଥକ ତରଫରୁ ଯେ ଆପଣ ସର୍ଟ ଲିଷ୍ଟ ହୋଇଛନ୍ତି 5 ଜଣ ମେଗା ୱିନର୍ ପାଇଁ। ତାପରେ ଯେତେବେଳେ ମୁଁ ଜାଣିଲି, ବହୁତ ଖୁସି ହେଲି। ତାପରେ ସେଥିପାଇଁ ମୋତେ ଜିତିବା ଟିଭି, ସାର୍ଥକ ଟିଭିରୁ ମୋତେ ଇଭି ସ୍କୁଟର ମୋତେ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି ଏତେ ମାନେ ଇଏ ଅଛି ବୋଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କେଉଁଝର ଜିଲ୍ଲାର ବାଙ୍ଗୁରିପଶି ଗ୍ରାମରୁ ଆସିଛି। ମୁଁ ମେଗା ୱିନର୍ ହେଇଥିବାରୁ ମୁଁ ଆସିଛି। ମେଗା ୱିନର୍ ହେଇଥିବାରୁ ଜି ସାର୍ଥକ ଚ୍ୟାନେଲକୁ ଆସିଛି।
ଆଚ୍ଛା, ତୁମେ ଏଠି କେଉଁଝର ରହୁଛ, ଉପାନ୍ତ ଅଞ୍ଚଳ, ଆଉ ସେଠୁ ଇଭି, ସେଠି ନେଟ୍, ଏ ଯେଉଁ ଆମର କେବୁଲ୍ କନେକ୍ସନ୍ ଠିକ୍ସେ ରହେ?
ଆଜ୍ଞା, ସବୁବେଳେ ରୁହେ।
ଅନେକ ମନୋରଞ୍ଜନ ଭିତ୍ତିକ ଚ୍ୟାନେଲ୍ ଅଛି, ତ ସାର୍ଥକ କ'ଣ ପାଇଁ ଦେଖ?
ସାର୍ଥକ ଚ୍ୟାନେଲ୍ ଭଲ ଲାଗେ, ସବୁବେଳେ ମନୋରଞ୍ଜନ ସବୁ। ହଁ, ଭଲ ଲାଗେ ସେ ଚ୍ୟାନେଲ୍ ଗୁଡ଼ା ଦେଖିବା ପାଇଁ। ମେଗା ମାନେ ସିରିଏଲ୍ ଗୁଡ଼ା ବି ଭଲ କରିଥାନ୍ତି, ସେଥିପାଇଁ ଭଲ ଲାଗେ ଆଉ।
ଆଚ୍ଛା, ଏଠିକି କାହା ସହିତ ଆସିଛ?
ମୋ ସ୍ୱାମୀ ଆଉ ମୋ ପୁଅ।
ଆଚ୍ଛା, ସ୍ୱାମୀଙ୍କ ସହିତ ଆସିଛ। ଟିଭି ଦେଖୁଥିଲ ଆଗରୁ, ଏବେ ସମସ୍ତ ଯେଉଁ ଆକ୍ଟରମାନଙ୍କୁ ଦେଖୁଛ ଲାଇଭ୍ରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି ଯେ ମୁଁ ମେଗା ୱିନର୍ ହେବି ବୋଲି କି ଜିତିବି। ସିରିଏଲ୍ରେ କୋଶ୍ଚିନ୍ ଆସୁଥିଲା, ଆନ୍ସର୍ ଦେଉଥିଲି, କିନ୍ତୁ ମେଗା ୱିନର୍ ହେବି ବୋଲି ଭାବିନଥିଲି କେବେ।
ଯଦି କେଉଁଝର କଥା କହିବା, ଅତି ସରଳ ପ୍ରକୃତିର ଲୋକମାନେ ଅଧିକ ରହିଥାନ୍ତି।
ଆଜ୍ଞା।
ସେ କ୍ଷେତ୍ରରେ ଆପଣ ସାର୍ଥକ ଚ୍ୟାନେଲରେ ଯେତେବେଳେ ଆପଣ ଟିଭିରେ ଦେଖାଯିବେ, ତ ଆପଣଙ୍କ ପଡ଼ିଶା ସବୁ କ'ଣ କହିବେ ଆପଣଙ୍କୁ?
ଖୁସି ହେବେ ଦେଖିଲେ, ସେମାନେ ବି ସିରିଏଲ୍ ଦେଖିବେ। ମେଗା ଧାରାବାହିକ ଦେଖୁନଥିଲେ ଯେଉଁମାନେ, ସେମାନେ ବି ଦେଖିବେ ସିରିଏଲ୍। ଖୁସି ଲାଗିବ ଆଉ ସେମାନଙ୍କୁ ବି।
ପରିବାର ସହିତ ମିଶିକି ଦେଖୁଥିଲେ?
ଆଜ୍ଞା, ସମସ୍ତେ ଦେଖନ୍ତି ଘରେ।
ଆପଣଙ୍କ ହଜବେଣ୍ଡ ବି ସାଥିରେ ବସିକି ଦେଖନ୍ତି?
ସେମାନେ ତ ଘରେ ନାହାନ୍ତି, ସେମାନେ ତ ସିକ୍ୟୁରିଟି, ମାନେ ବାହାରେ ରୁହନ୍ତି।
କେତେ ଘଣ୍ଟା ଦେଖନ୍ତି?
ମାନେ ସନ୍ଧ୍ୟା 7:30, 7ଟାରୁ 9:30 ଭିତରେ ଆଉ।
ଆଚ୍ଛା, ରୋଷେଇ?
କୋଉଟା ଭଲ ଲାଗେ?
ସୁନା ଝିଅ।
ଘରର କାମ ସାରିକି ସିରିଏଲ ଦେଖିବା ପାଇଁ ସମୟ ବାହାରେ?
ଆଜ୍ଞା।
କ'ଣ କହିବେ ତାଙ୍କ ହଜବେଣ୍ଡଙ୍କ ସହିତ କଥାବାର୍ତ୍ତା? ଆପଣଙ୍କ ସ୍ତ୍ରୀ ବିଜେତା ହେଇଛନ୍ତି ଜି ସାର୍ଥକର, କ'ଣ କହିବେ?
ମୁଁ ଏଥିପାଇଁ ବହୁତ ଖୁସି। ଆଗକୁ ବି ଏମିତି ହେଇ ଚାଲୁ, ସବୁଦିନ ଏମିତି ମିଳିବା ଦରକାର। ଆମେ ଚେଷ୍ଟା କରିବୁ ଆହୁରି ଆଗ ବର୍ଷକୁ ପୁଣି ବିଜେତା ହେବାକୁ।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଫେମସ୍ ହେଇଯିବେ, ନାରୀମାନଙ୍କ ପାଇଁ ଗୋଟେ ପ୍ରେରଣା ହେବେ, କ'ଣ କହିବେ?
ହଁ, ସେ ତ ବହୁତ ବଡ଼ କଥା। ନାରୀମାନେ ଏବେ ଯେଉଁମାନେ ଦେଖୁନଥିଲେ, ସେମାନେ ପ୍ରତ୍ୟେକ ଦିନ ଦେଖିବେ, ଚେଷ୍ଟା କରିବେ ଜିତିବାକୁ।
ଯେଉଁ ଚ୍ୟାନେଲ ଆପଣଙ୍କ ସ୍ତ୍ରୀଙ୍କୁ ଗୋଟେ ନୂଆ ପରିଚୟ ଦେଇଛି, ତାଙ୍କୁ କ'ଣ କହିବେ? କେଉଁ ଚ୍ୟାନେଲ ଦେଇଛି ପରିଚୟ?
ଜି ସାର୍ଥକ ସାର୍।
ଆଚ୍ଛା, ଏବେ ସ୍କୁଟି ନେଲେ, ବୁଲେଇବେ ନା ନାଇଁ?
ହଁ, ମୁଁ ନେଇକି ବୁଲେଇବି, ଭୁବନେଶ୍ୱର, ଦିଲ୍ଲୀ ସବୁଆଡ଼େ ବୁଲେଇବି।
ଆପଣ ଚଲେଇବେ ନା ଭାଉଜ ଚଲେଇବେ?
ସାର୍?
ଆଉ କିଏ ଗାଡ଼ି ଚଲେଇବ, କିଏ ସ୍କୁଟି ଚଲେଇବ କିଏ?
ସ୍କୁଟି ମ୍ୟାଡ଼ାମ୍ ଚଲେଇବେ।
ଆପଣ ବସିବେ?
ତାପରେ ମୁଁ ବସିବି, ପୁଅ ବସିବ।
ସତ ହେଇଛି?
ସାର୍, ସତ ହେଇଛି, ବହୁତ ଖୁସି।
Thank you, thank you.
ମୁଁ ଶ୍ରୀ ଅକ୍ଷୟ କୁମାର ଭଟ୍ଟ, ଜିଲ୍ଲା ଜଗତସିଂହପୁର। ଆଉ ଆମର ଜି ସାର୍ଥକ ଚ୍ୟାନେଲର ସବୁ ସିରିଏଲରେ, ଫିଲ୍ମ ସବୁ ଆମେ ଦେଖି ଆଉ ଯେଉଁ ୱିନର୍ ଆଜି ହେଇଛୁ, ତା ପାଇଁ ବହୁତ ମୁଁ ଖୁସି। ଆଉ ସେଇଥିପାଇଁ ମୁଁ ଜି ସାର୍ଥକ ଟିଭିକୁ ବହୁତ ଧନ୍ୟବାଦ ଦେଉଛି। ଏବେ ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ମୁଁ ୱିନର୍ ହେବାରୁ ବହୁତ ଖୁସି ଆମେ ହେଇଛୁ। ଦେଖିବା ଟିଭି ଆଉ ଜିତିବା ଇଭି। କିନ୍ତୁ ମନୋରଞ୍ଜନ କାର୍ଯ୍ୟକ୍ରମ ବହୁତ ଆମ ସାର୍ଥକ ଟିଭିରୁ ଆମେ ବହୁତ ଶିକ୍ଷା ଆଣିବା କାର୍ଯ୍ୟକ୍ରମରେ ଆମେ ପାଉଛୁ। ସେଇଥିପାଇଁ ଆମର ବହୁତ ଧନ୍ୟବାଦ ଦେଉଛୁ ସାର୍ଥକ ଟିଭିକୁ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆସିଲା ଟିଭି ଦେଖିବାରୁ, ଦେଖିବା ଟିଭି ଜିତିବା ଇଭି, ସେଇ କାର୍ଯ୍ୟକ୍ରମରେ ଆମେ ସାମିଲ ହୋଇକି ଉତ୍ତର ଦେବାରୁ ସେଇ ପରିସ୍ଥିତିରେ ଆମେ ୱିନର୍ ହେଇଛୁ ଆଉ।